ମହାଭାରତରେ ଗୋଟିଏ ଲୋକ ହଉଛି ନିଦ୍ରାଜୟୀ, କିନ୍ତୁ ଖାଇଛି ନାରୀ ମୁହଁ ଚାହିଁଛି। ସାର୍ ବୁଝନ୍ତୁ, ମାତ୍ର ଗୋଟିଏ ପଏଣ୍ଟ, ନିଦ୍ରାଜୟୀ ସେ କିଏ? ତୃତୀୟ ପାଣ୍ଡବ ଅର୍ଜୁନ। ସେଇଥିପାଇଁ ତାଙ୍କୁ କୁହାଯାଏ ଗୁଡ଼ାକେଶ ଭାରତ, ନିଦ୍ରାଜୟୀ। ସାରେ, ଓଡ଼ିଶାର କଳିଯୁଗରେ ମୁଁ ଗୋଟିଏ ପ୍ରମାଣ ଦେବି, ଯେଉଁମାନେ 12 ବର୍ଷ କାଳ ନାରୀ ମୁହଁ ଚାହିଁନାହାନ୍ତି, କିଏ କହିଲେ ଦେଖିବେ? ତାଙ୍କୁ ସମସ୍ତେ ଗାଁରେ ଚିହ୍ନିଛନ୍ତି। 12 ବର୍ଷ ସ୍ତ୍ରୀ ମୁହଁ ଚାହିଁନାହାନ୍ତି। ଭାଇ, ଟିକେ ଡିଷ୍ଟର୍ବ କରନି ବାବୁ। ଏ ପୁଅ ବସ। ମୋ ଲକ୍ଷ୍ମଣଙ୍କ କଥା ମା କହୁଛି। ଓଡ଼ିଶାରେ 12 ବର୍ଷ ସ୍ତ୍ରୀ ମୁହଁ ଚାହିଁନାହାନ୍ତି କିଏ?
ବିଷ୍ଣୁ।
ଆଉ ଯଦି ଚାହିଁଥାନ୍ତେ କଣ ଅସୁବିଧା ହେଇଥାନ୍ତା? ଚାହିଁବା ନ ଚାହିଁବାରୁ କଣ ଅସୁବିଧା ହେଲା? ସମଗ୍ର ବିଶ୍ୱର ସପ୍ତାଶ୍ଚର୍ଯ୍ୟ ନାମ ହେଉଛି ଆପଣଙ୍କର କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ଯେଉଁ ନିର୍ମାଣ କଲେ 1200 ବଢ଼େଇ, 12 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ମୁହଁ ଚାହିଁଲେନି। ହରିବୋଲ, ହୁଳହୁଳି ବୋଲ, ଆନନ୍ଦ ଗବା। ଏଡ଼େ ବଡ଼ ବିଖ୍ୟାତ ପ୍ରଖ୍ୟାତ ମନ୍ଦିର ହେଲା। ଓଡ଼ିଆ ଜାତିର ପରିଚୟ ହେଉଛି ତିନି। ବାବୁମାନେ ମନେ ରଖ, ମନେ ରଖ, ଓଡ଼ିଆ ଜାତି ବଞ୍ଚିଛି ତିନୋଟି ଜିନିଷ ପାଇଁ। ଓଡ଼ିଆ ଜାତି ବଞ୍ଚିଛି ଆଜି ଶ୍ରୀମନ୍ଦିର ପାଇଁ, ଓଡ଼ିଆ ଜାତି ବଞ୍ଚିଛି କୋଣାର୍କ ମନ୍ଦିର ପାଇଁ, ଓଡ଼ିଆ ଜାତି ବଞ୍ଚିଛି ଲିଙ୍ଗରାଜ ମନ୍ଦିର ପାଇଁ। ଏ ତିନୋଟି ମନ୍ଦିର ଯଦି ନଥାନ୍ତା, ଓଡ଼ିଆ ଜାତିର ପରିଚୟ ନଥାନ୍ତା। ସେଥିମଧ୍ୟରୁ 1200 ବଢ଼େଇ କୋଣାର୍କ ମନ୍ଦିର କଲେ, ନାରୀ ମୁହଁ ଚାହିଁଲେ ନାହିଁ। ସେଇଥିପାଇଁ ତାଙ୍କ ନିହଣ ମନରେ ପାଷାଣ ବୁକୁରେ ପଦ୍ମ ଫୁଟିଲା, ନଚେତ ପଦ୍ମ ଫୁଟି ପାରି ନଥାନ୍ତା। ନିଷ୍ଠାର ସହିତ ସେମାନେ କାମ କଲେ। ମୁଁ ଆଉ ସାର୍ ସିଆଡ଼କୁ ବେଶୀ ଯିବିନି। ଲକ୍ଷ୍ମଣ କୁମାର ପଚାରୁଛନ୍ତି, ହଉ କିଏ ଅଛ କୁହ? ଶପଥ କରାଇ ପଥ ବୋଲେ ସୁଗ୍ରୀବ। ଆଜି ମୁଁ ଜାଣିଛି ଧନୁର୍ବାଣ ଧରି ତୁ ଆମକୁ ଉଜାଗର ରହିଛି। 12 ବର୍ଷ ତୁ ଶୋଇନୁ ମୁଁ ଜାଣିଛି। 12 ବର୍ଷ ନାରୀ ମୁହଁ ଚାହିଁଛୁ ମୁଁ ଜାଣିଛି। 12 ବର୍ଷ ପର୍ଯ୍ୟନ୍ତ ରାମାୟଣର ଗୋଟାଏ ବୋଲି ଚରିତ୍ର ଲକ୍ଷ୍ମଣ କୌଣସି ନାରୀ ମୁହଁ ଚାହିଁନାହାନ୍ତି ବାବୁ, ଏପରିକି ସୀତାଙ୍କ ମୁହଁ ବି ଚାହିଁନାହାନ୍ତି। ଆପଣ କହିବେ ଏଡ଼େ ବଡ଼ କଥା, ଏକାଠି ରହୁଥିଲେ? ହଁ, ଏକାଠି ତ ରହୁଥିଲେ ନିଶ୍ଚୟ, କିନ୍ତୁ ଚାହିଁନାହାନ୍ତି ତାଙ୍କ ମୁହଁ। ମୁଁ ଗୋଟିଏ ଉଦାହରଣ ଦେଲେ ଆପଣ ବୁଝିପାରିବେ। ସୁଗ୍ରୀବଙ୍କ ସହିତ ରାମଙ୍କର ଭେଟ ହେଲା। ସୁଗ୍ରୀବ କହିଲେ, ଏଇ ପାହାଡ଼ର ଅଗ୍ରଭାଗରେ ମୁଁ ବସିଥିଲା ବେଳେ କ୍ରନ୍ଦନରତା ଜଣେ ମହିୟସୀ ମହିଳାର ଆକୁଳ କ୍ରନ୍ଦନ ରୋଳରେ ବନ ପ୍ରାନ୍ତର ସ୍ତବ୍ଧ ହେଇଗଲା। ମତେ ଲାଗୁଥାଏ ଯେମିତି ପାତାଳ ତରଳି ଯିବ। କିନ୍ତୁ ସେଇ ମାଟି ଗଲାବେଳେ ମତେ ଗୋଟିଏ ବୁଜୁଳିଟିଏ ପକେଇ ଦେଇକି ଯାଇଛି। ସେ ବୁଜୁଳିଟି ମୁଁ ରଖିଛି, ଆପଣ ଖୋଜିକି ରଖନ୍ତୁ। ଶୁଣ ମାଉସୀ, ତମ ସୁନାମାଳ ଚୋରି ହେଇଯିବ। ଏ ଗାଁରେ 10ଟା ମାଙ୍କର 10ଟା ସୁନାମାଳ ଚୋରି ହେଇଯିବ। ଆମେ ଯଦି 10ଟା ଯାକ ମାଳ ଏଠି ଥୋଇଦବା, ଚିହ୍ନି ପାରିବ ନା ନାହିଁ? ନିଶ୍ଚୟ ଚିହ୍ନିଦବ, ଏ ମାଳଟା ମୋର, ଏ ମାଳଟା ତାର, ଏ ମାଳଟା ତାର। ହଁ କି ନାହିଁ? ଚିହ୍ନିଯିବ। ଲକ୍ଷ୍ମଣକୁ କହିଲେ, ହେଲେ ଟିକେ ବୁଜୁଳିଟା ଦେଖିଲୁ, ଦେଖିଲୁ, ଇଏ ଆମ ସୀତାଙ୍କର ଅଳଙ୍କାର ନାମ କଣ? ବାଲ୍ମୀକି ରାମାୟଣ ଦେବୀ, ଓଡ଼ିଆ ରାମାୟଣ ଦେବୀ। ନାହಂ ଜାନାମି କୁଣ୍ଡଳେ, ନାହಂ ଜାନାମି କେୟୁରେ। ବାଲ୍ମୀକି ରାମାୟଣରେ ଲକ୍ଷ୍ମଣ କହୁଛନ୍ତି, ମୁଁ ଜାଣିଛି, କିନ୍ତୁ ପେଣ୍ଡି ଫୁଲ ହାର କାର ମୁଁ କହିପାରିବିନି। ବାଲ୍ମୀକି ରାମାୟଣ ସାରିଲି, ଓଡ଼ିଆ ରାମାୟଣ ଦଉଛି। କହିଲା, ଚିହ୍ନି ନ ପାରଇ ହାର କଙ୍କଣ କାହାର, ଚିହ୍ନି ନ ପାରଇ ହାର କଙ୍କଣ କାହାର, ନିତ୍ୟ ପାଦ ବାରେ ଚିହ୍ନିଲି ନୂପୁର କେତେ କହିବି। ଶୋକ କଲେ ଉର୍ମିଳାର ସାଇ।
କିଛି ଚିହ୍ନି ପାରୁନି, କେବଳ ପାଉଁଜି ହଳକ ଚିହ୍ନି ପାରେ। ସୁତରାଂ ସୀତାଙ୍କ ମୁହଁକୁ 12 ବର୍ଷ ବି ଚାହିଁ ନାହାନ୍ତି ଲକ୍ଷ୍ମଣ। ସବୁବେଳେ ତାଙ୍କର ପାଦ ତଳେ ହିଁ ଲକ୍ଷ୍ମଣଙ୍କର ଆଖିଟା।